Presenting sponsor.
Lalchand jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ମଦୁଆ, ଲାଞ୍ଚୁଆ, ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ, ମାମା ମାଲିସ, ବାବା ପାଲିସ, ସାସା ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର, ଚୋର, ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ପ୍ରଣାମ କରି ଆରମ୍ଭ କରୁଛୁ ବନ୍ଧୁ ସେହି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ବାମ୍ଫ।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ।
ଆଜି ପଞ୍ଚମ ଅଧ୍ୟାୟ ବନ୍ଧୁ। ଆଲୋ ଆଲୋ, ରୋଷେଇଶାଳରେ ମହାମାନ୍ୟ ସେଫ୍ କିଏ? ରୋଷେଇଆ ମହୋଦୟ ସମୀପେଷୁ। ଇଏ କ'ଣ ସମୀର ଭାଇ ଭଳିଆ ନାଗୁଛନ୍ତି? ହଁ, ଲାଗୁଛନ୍ତି। ଖୋଦ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଭାଇନା ଆମର। ହଁ, ଶିକ୍ଷାମନ୍ତ୍ରୀ ଏଠି ଗୋଟେ କ'ଣ ଦଶରା ପ୍ରକାର ବେଶରେ ନାଗିଲେଣି। ଆରେ ସିଏ ତାଙ୍କର ଗୋଟେ ଯେଉଁ ଚିକିଚିକିଆ ପ୍ୟାଣ୍ଟ ସାର୍ଟ ବଦଳରେ ହାଫ୍ ପ୍ୟାଣ୍ଟ ଟି ସାର୍ଟ, ହାତରେ ଫାଇଲ୍ ଆଉ କଲମ ବଦଳରେ ଖଡ଼ିକା ଆଉ କଢ଼େଇ। ଆପଣଙ୍କ ମନରେ ସ୍ୱତଃ ହିଁ ପ୍ରଶ୍ନ ଆସୁଥିବ, ମନ୍ତ୍ରୀ ମହୋଦୟ ଇଏ ରୋଷେଇଆ ଅବତାରରେ ଏଠି କିଆଁ? ବନ୍ଧୁ, ଏଇ କିଛି ଦିନ ତଳେ ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅନୁରୋଧ କରିଥିଲେ, ଘରେ ମା, ମାଉସୀ, ଭାଉଜ, ଭଉଣୀଙ୍କ ଉପରେ ରୋଷେଇର ଚାପ ଦିଅ ନାହିଁ। ଏଠି ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ମନ୍ତ୍ରୀ ମହୋଦୟ। ଘରେ ଭାଉଜଙ୍କୁ ହଇରାଣ ନ କରିକି ନିଜେ ରୋଷେଇରେ ନାଗି ପଡ଼ିଛନ୍ତି। ଫୁଲକୋବି ଆଳୁ ତରକାରୀ କରୁଛନ୍ତି ଆମ ସମୀର ଭାଇନା। ନା ନା, ଭାଉଜ ବି ଏକଦମ ସମୀର ଭାଇଙ୍କୁ ବଢ଼ିଆ ବଢ଼ିଆ ରୋଷେଇ ଟିପ୍ସ ସବୁ ଦେଉଛନ୍ତି। ସମୀର ଭାଇ ଦେଖିକି, ଏ କାଳର ସାରଦିଆ କୋବି ଭଲ ଭାବରେ ସିଝୁନାହିଁ, ତା ବାଫ ଅଲଗା କରି ଦେବାକୁ ପଡ଼ିବ। ଭଲ ଭାବରେ ସିଝେଇକି ମସଲା କଷିକି ପୁରା ଜମେଇକି ରୋଷେଇ ଗୋଟେ କରିବେ, ଯେମିତି ପାଟିରେ ଦଉ ଦଉ ଲୋକ ଏକଦମ କ'ଣ ନାଗୁଛି କିରେ, ଲୋକମାନେ ଘର ଲୋକ। କରୋନା କ'ଣ କରୁ ନ କରୁ ଆଜ୍ଞା, କିଛି ଲୋକଙ୍କୁ ଚୁଲି ମୁଣ୍ଡକୁ ଠେଲି ଦେଲା କି ଆଉ। ଜଗନ୍ନାଥ ମଙ୍ଗଳ କର। ଏବେ ଏଠି ରୋଷେଇ କରୁଛନ୍ତି ଆଉ ଜଣେ ଟାଣୁଆ ନେତା, ମାନେ ଆମ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ। ସସ୍ମିତ ଭାଇ ଆମର ଏଇଠି ପୋଟଳ ଭଜା କରୁଛନ୍ତି। ନାଇଁ, ଆଉ ଗୋଟେ ବଢ଼ିଆ ଭାଇଙ୍କ ଶରୀରର ପରିଭାଷା ଆଉ ଇଏ ଖଡ଼ଖାଡ଼ ଧଡ଼ଧାଡ଼ ଦୃଶ୍ୟ କହୁଛି ଭାଇଙ୍କୁ ଆମର ଭଲ ରୋଷେଇ ଜଣା ଅଛି ବୋଧେ। ନାଗୁଛି ତ ସେଇଆ। ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ସସ୍ମିତ ଭାଇ ଆଉ ସମୀର ଭାଇଙ୍କଠୁ କିଛି ଶିଖିବେ ଆଉ ଘରେ ମାମଲତକାର ନେବନି କି ଘର କାମରେ ମା ଭଉଣୀକୁ ସାହାଯ୍ୟ ଟିକେ ନାକୁ କରିବେ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ, କରୋନା ଭୂତ ଦୂରେଇ ଯିବ। ଜୟ ଜଗନ୍ନାଥ।
ଚଳନ୍ତି ଠାକୁରାଣୀ ମୋର ଘରଣୀ, ଚଳେଇ ନିଏ ଘର ମନ ଜାଣି। ଏ ଟିକିଏ ନାହିଁ ଖାଟ ଅସଲି ସୁନା, ଯାହା ମାଗିଲେ କେବେ କରେନି ମନା।
ବନ୍ଧୁ ହେ, ଦୁନିଆ ସାରା ଲୋକ କରୋନା ଡରରେ ମରି ମରିକି ରହିଥିବା ବେଳେ ଚୀନ ଏବେ ନିଧଡ଼କ ବେଧଡ଼କ। ତାଙ୍କର ଚିନ୍ତା ତକ କିଛି ନାହିଁ। ମାର୍କେଟକୁ ଭାଇରସ ପଠେଇଦେଲେ, ଏବେ ମଜା ଚାଖୁଛନ୍ତି। ଆପଣ କହିବେ, ଅୟୋ, ଏମିତିଆ ବେଳରେ ଏମିତିଆ କଥା କ'ଣ? ଚୀନ କ'ଣ ମଜା ଚାଖିଲା? ଲୋକ ଗୁଡ଼ା ମରିଗଲେ ତାଙ୍କର। ଆଜ୍ଞା, ଏଠି ଚାଇନା ଲୋକଙ୍କ ଖାନା ପିନା କଥା କହୁଛୁ ଆମେ। ମାନେ ଚାଇନାର ମାଉଁସ ମାର୍କେଟ ପୁଣି ଖୋଲିଗଲା। ମାନେ ସାପ, ବେଙ୍ଗ, କୋଚିଆ, ଚେମେଣିଆ, ବଜ୍ରକାପ୍ତା, କୁକୁର, ବିଲୁଆ, ଅସରପା, ଯାହା ଯାହା ପଦାର୍ଥ ସବୁ ଅଛି ମାର୍କେଟରେ ସବୁ ମିଳୁଛି, ସବୁ ବୁଲୁଛି।
ଚିନିମିନି ଚିନିମିନି ଚୁଙ୍ଗଚାଙ୍ଗଚି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି। ହୁଇସିଲ ମାରି ଚାଇନା କିଳା ନେଇଛି, ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି। ଅଖାଦ୍ୟ ଖାଇକି ସିଏ ମିଛ କହୁଛି। ଘର କଳିକାଳ ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଏମାନଙ୍କଠୁ କରୋନା ସଂକ୍ରମଣ ସନ୍ଦେହରେ ଚୀନ ସରକାର ଏସବୁକୁ ବନ୍ଦ କରେଇଥିଲେ। ଏବେ ତ ଚୀନରେ ଆଉ ବିଶେଷ ସେମିତି କିଛି କରୋନା କେସ୍ ନାହିଁ। ତେଣୁ ପୁଣି ଆରମ୍ଭ ହେଇଗଲା ସେଇ ଗନ୍ଧିଆ କାରବାର। ମାନେ ପୁଣି କଞ୍ଚା ମାଂସ କାଡୁ କାଡୁ କିନା ଚୋବେଇବା ଆରମ୍ଭ କଲେଣି ମାର୍କେଟରେ ଆଜ୍ଞା। ଚେମେଣିଆ ସୁପ୍, କୁକୁର ପକୋଡ଼ା, ହଁ।
କାଉ ବିରିୟାନୀ ହେଉଛି କି ମୁଁ ଜାଣିନି, କହିଦେଲି ସେମିତି, ସବୁ ମିଳିଲାଣି ଆଜ୍ଞା। ଇଏ ସର୍ବଗିଳା ରାକ୍ଷସ ପଲ ଆଉଁ ଆଉଁ କରିକି ଏବେ ସବୁ ଗିଳିବା ଆରମ୍ଭ କରିଛନ୍ତି। ସବୁ ଜାତୀୟ ଆଉ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ ନେଇ ଖବର ପ୍ରକାଶ ପାଇଛି ବନ୍ଧୁ। ସାମାଜିକ ଗଣମାଧ୍ୟମରେ ବି ଚାଇନାରେ ଇଏ ଗନ୍ଧିଆ ମାର୍କେଟ ପୁଣି ଖୋଲିଲା ବୋଲି ଗୋଟାଏ ସେ କ'ଣ କହନ୍ତି ସେଟା ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ ହେଉଛି, ଟ୍ରେଣ୍ଡ। ହଁ, ଲୋକ ଆଜ୍ଞା ଜାତାକିରି ଗାଳି ଦେଉଛନ୍ତି, ହଁ, କ'ଣ ସେଟା ଟ୍ରୋଲ୍ କରୁଛନ୍ତି, କିନ୍ତୁ ତାଙ୍କ ଉପରେ কোনো ପ୍ରଭାବ ନାହିଁ। ୟା ଭିତରେ ଚାଇନା ବାଲା ଆଉ ଗୋଟେ ଯେ ନୂଆ ଭାଇରସ୍ କ'ଣ ସେଇଟା ହନ୍ତା ମନ୍ତା ନା ଜନ୍ତା କ'ଣ ସେଇଟା ହୁଏ, ହେ ସେଇଟା ଯେ ଆଜ୍ଞା ବାହାରେ ଆସିକି ନ ବୁଲିବ ସେ କଥା ବି କହିହେବ ନାହିଁ। ଚକାଡୋଳା ହେ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ ଆଉ ଏ ସର୍ବଗିଳାଙ୍କ ଦାଉରୁ ଏ ବିଶ୍ୱକୁ ରକ୍ଷା କର। ଖାଲି ଛାଡ଼।
ଭାଇ ଦରିଆ ମେଟାଲ ମିଟି ମିଟି ଆଖି ତାଙ୍କ ସବୁ ତ ଭେଜାଲ, ସବୁ ଦେଶର ଭାଇ ବାହାରୁଛି ଝଲ, ଆମ ସନାତନ ଧର୍ମ କରୁଛି କମାଲ। ଜୟ ଜଗନ୍ନାଥ।
ବନ୍ଧୁ, କରୋନା କିଳାକୁ ଆମ ଆଡ଼କୁ ଠେଲି ଦେଇକି ଚାଇନା ରାଷ୍ଟ୍ରପତି ମୁହଁରୁ ମାସ୍କ କାଢ଼ିକି ବୁଲୁଛନ୍ତି, ଆପଣମାନେ ଦେଖନ୍ତୁ। ଏ କରୋନା ରାଜନୀତିର ଗତି କାହିଁ କିଛି ବୁଝା ପଡ଼ୁନି ହୋ ଭାଇନା। ଆମେରିକା ଆଉ ଚୀନ ଭିତରେ ସେ ଦୋଷ ନଦା ଚାଲିଛି, ଇଏ କହୁଛି କରୋନା ତୋର, ସେ କହୁଛି କରୋନା ତୋର, ଇଏ ତୋର ତୋର ମୋର ମୋର ଭିତରେ କରୋନା କାହାର ଆଜ୍ଞା ଜଗନ୍ନାଥଙ୍କୁ ଜଣା କିଏ ଜଣା ନାହିଁ ଆମକୁ। ଆମେ ଯିବା କରୋନାର ଅନ୍ୟ ଖବରକୁ, ସେଇ କଥାଟି ଆମେ ଜାଣିବା ପାଇଁ ଆପଣଙ୍କୁ ଜଣାଇବା ପାଇଁ ଏଠି ବି ରହିଛୁ। କ'ଣ କଥା ହେଲା? ହେଁ, ଏବେ ଗୋଟେ ଖବର ଉପରେ ସାରା ଭାରତର ନଜର ବନ୍ଧୁ, ନିଜାମୁଦ୍ଦିନ ଖବର। ନିଜାମୁଦ୍ଦିନ ମରକଜରେ 2000ରୁ ଅଧିକା ଲୋକ ଏକାଠି ହେଇକି ଦେଶକୁ ସଙ୍କଟ ଭିତରକୁ ଟାଣି ଆଣିଛନ୍ତି। ଖାଲି ତ ଏକାଠି ହେଲେନି, କରୋନା କିଳାକୁ ହୁଇସିଲ ମାରିକି ଡାକିଲେ। ମରକଜରେ ଯେତିକି ଥିଲେ ତା ଭିତରୁ 100ରୁ ଅଧିକା କରୋନା ସଂକ୍ରମିତ ବୋଲି ଜଣାପଡ଼ିଲା। ଏପଟେ ଦେଶରେ ତାଲାବନ୍ଦ, ସେପଟେ ମରକଜରେ ତାଲା ମେଲା, ମାନେ ସାମାଜିକ ଦୂରତ୍ୱ ରକ୍ଷା ନ ହେବାରୁ କରୋନା ଏଠି ପୁରା କାୟା ମେଲେଇ ଦେଲା କି ଆଉ। ଆପଣମାନଙ୍କର ମନେ ଥିବ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣଙ୍କୁ କର୍ଣ୍ଣାଟକର ବେଲଗାଁର ଗୋଟେ ମସଜିଦର ଦୃଶ୍ୟ ଦେଖାଇଥିଲୁ। ସେଠି ମସଜିଦରେ ମେଳି ହେଇକି ପ୍ରାର୍ଥନା କରିବା ଅଭିଯୋଗରେ ପୁଲିସ କେମିତି ବାମ୍ଫ ଦେଉଥିଲା ଆପଣ ଦେଖିଥିଲେ। ଏଠି ବି ସେଇଆ, ଦେଶର ନିୟମ ହେଲା ଗୋଟେ ପ୍ରକାର, ୟାଙ୍କ ନିୟମ କିନ୍ତୁ ଦୋସରା ପ୍ରକାର। କୁଆଡ଼ୁ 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 ଆସି ମେଳି ହେଇଛନ୍ତି। ଫଳ କ'ଣ ହେଲା ଆପଣମାନେ ସବୁ ଜାଣିଲେ। ସବୁ ଠାକୁର ଯେତେ ନାହାନ୍ତି ସବୁ ଧର୍ମର ମିଶିକି ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଦେଶକୁ ବଞ୍ଚାନ୍ତୁ। ମୁଣ୍ଡ ଗରମ ହେଇଯିବ, 60ଟା ନିଶ୍ୱାସ ନିଅନ୍ତୁ, ଆପଣ ଆସନ୍ତୁ। ବିରତି ପରେ ବନ୍ଧୁ ପୁଣି ଥରେ ସେଇ କାର୍ଯ୍ୟକ୍ରମକୁ ସ୍ୱାଗତ, ଯାହାର ନାଁ ହେଉଛି ବାମ୍ଫ। ଓଡ଼ିଆରେ ଗୋଟେ ବଢ଼ିଆ କଥାଟେ ଅଛି ଆଜ୍ଞା, ଛୋଟବେଳୁ ଶୁଣି ଆସିଛନ୍ତି, କହି ଯାଇଛନ୍ତି, ମୋତେ ଯେତେ ମାଠିବୁ ମାଟେ ମୁଁ ସେଇ ଦରପୋଡ଼ା କାଟେ। ଆପଣ କହିବେ କାହିଁ ଢଗ କହିଲ ଏତେ, କ'ଣ ପାଇଁ ଏବେ? ଏଇଥିପାଇଁ ଯେ କରୋନା ଭଳିଆ ବିପଦ ମାଡ଼ି ଆସୁଥିବା ବେଳେ ଲୋକ କିନ୍ତୁ ବୁଝିବାର ନାହିଁ। ପୁଲିସ ଯେତେବେଳେ ବାମ୍ଫ ଦେଉଥିଲା ଠିକ୍ ଥିଲେ, ଏବେ ବାମ୍ଫ ବନ୍ଦ ହେଇଛି, ଲୋକ ଟିକେ ଅମାନ୍ୟ ହେଇକି କାଲର ବାଲର ହେଇଯାଇଛି। ସାମାଜିକ ଦୂରତ୍ୱ ମାର୍ଗଦର୍ଶିକା ତା ବାଟରେ, ଆମ ଲୋକ ତାଙ୍କ ବାଟରେ। ସରକାର କହୁଛନ୍ତି ଯେ ବାବୁ ସଜ ପନିପରିବା ଖାଇବା ସମୟ ନୁହେଁ, ବହୁତ ଖାଇଛ, ଆଗକୁ ବି ଖାଇବ। ଆଉ ଯଦି ଥରୁଟେ ପରିବା କିଣି ଦେଉଛ ମେଞ୍ଚେକିରି ନେଇଯାଅ, 2-3 ଦିନ ବଜାର ଯାଆନା, ଗହଳି ଭିତରକୁ ଯାଆନା। କିନ୍ତୁ ଏ ଦୃଶ୍ୟ କ'ଣ କହୁଛି?
ଲକଡାଉନ ହେଇଛି ପରା ସାରା ଭାରତରେ, କର୍ଫ୍ୟୁ ଜାରି ହେଇଛି ପରା ଗାଁ ଆଉ ସହରରେ।
ବାହାରେ ବୁଲ ନାହିଁ ଅଯଥା କାମରେ, ସତର୍କ ରୁହ ଭାଇ ସପରିବାରେ।
ଏବେ ଯିବା ଟିକେ ଆଜ୍ଞା ବ୍ରହ୍ମପୁରର ଗୋଟେ ଦୃଶ୍ୟ ଦେଖିବାକୁ। ପ୍ରବଳ ଗହଳି ହାଟରେ। କରୋନା ବେଳେ ସେଇଆ କରିବ ହିରେ ଯାହା ସବୁଦିନିଆ ହାଟରେ କରୁଥିଲ। ଏଠି ତାଲା ବନ୍ଦ ନା ମେଲା କହିଲେ? କରୋନା କାୟା ମେଲେଇବନି, ଛାଡ଼ିକି ପଳେଇବ ତମକୁ, ବୁଝିଲ?
ସରକାର କଥା ଜମା ଭୁଲ ନାହିଁ।
ଆମ ଭଲ ପାଇଁ ଭଲ ପାଇଁ ଭଲ ପାଇଁ, ବାହାରକୁ ପାଦ ଜମା କାଢ଼ ନାହିଁ।
ଆମ ଭଲ ପାଇଁ ଭଲ ପାଇଁ ଭଲ ପାଇଁ।
ଆଉ ଧବଳ ଟଗରର ଦୃଶ୍ୟ ଦେଖନ୍ତୁ, କଟକ ନଗର ଆମର, ହଁ, ଛତ୍ର ବଜାର।
ଧରା ଦେଲେ ଥରେ ତାକୁ ଧରା ଦେଲେ, ତା ଫାଶରେ ପଡ଼ିଗଲେ ନଜରଟା। ये तो कांटा, ये तो कांटा, ये तो कांटा, ये तो कांटा।
ଏଠି ବି ସବୁଦିନିଆ ଭିଡ଼। ଏଠି କରୋନା ତାଲାବନ୍ଦର କିଛି ବି ପ୍ରଭାବ ନାହିଁ ବନ୍ଧୁ। କରୋନା ଆପଣଙ୍କୁ ଦରଖାସ୍ତ ଦେବ ନାହିଁ, ଇତି ତୁମର ମୁଁ ଲେଖିକି ଆସିବ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ମାଡ଼ି ବସିବ କହିବା ମୁସ୍କିଲ। ତେଣୁ ଆଜ୍ଞା ହେଜକୁ ନିଅନ୍ତୁ ଏ କଥାକୁ, ନହେଲେ ଗୋଟିଏରୁ କୋଟିଏ ସଂକ୍ରମଣ ହେବା ନିଶ୍ଚିତ। ଆଉ ନେଡ଼ି ଗୁଡ଼ କହୁଣି ଯେତେବେଳେ ବୋଇ ଯାଇଥିବ, ଫାଦରକୁ ଅଙ୍କଲ ଡାକିକି ସେତେବେଳେ ଆଉ କିଛି ଲାଭ ନାହିଁ। 50,000 ଭଳିଆ ଲୋକ ମଲେଣି ଆଜ୍ଞା, ଆଉ କେତେ ମଲେ ଆମ ଲୋକ ଚେତିବେ? ତା ଛଡ଼ା ସବୁ ଟେଷ୍ଟିଂ ହେଇନାହିଁ, ସବୁ ପରୀକ୍ଷଣ ହେଇନାହିଁ। ପରୀକ୍ଷା ଥରେ ହେଲେ ଆହୁରି କେତେ ଲୋକ ଯେ ୟା ଭିତରକୁ ଆସିବେ, କରୋନାରେ ସଂକ୍ରମିତ ହେଇଥିବେ, ତା ବି ଜଣା ନାହିଁ। ହାତ ଯୋଡ଼ି କହିବୁ ଆଜ୍ଞା, ଘରେ ରୁହନ୍ତୁ, ଭିଡ଼ଠୁ ଦୂରେଇ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବନ୍ଧୁ, ଏ ତାଲାବନ୍ଦ ବେଳେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୁଲିସ, ସରକାରୀ କର୍ମଚାରୀ ଆଉ ଗଣମାଧ୍ୟମ କର୍ମଚାରୀ, ଗଣମାଧ୍ୟମ ଯେତିକି ଲୋକ ବି ଆମର ଅଛନ୍ତି, କରୋନା ସାଙ୍ଗରେ ଲଢ଼େଇରେ ଦିନ ରାତି ଏକାକାର କରିଦେଇଛନ୍ତି। ତାଲାବନ୍ଦକୁ ସଫଳ କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆଇନ ଶୃଙ୍ଖଳାର ଭାର ସେଇ ପୁଲିସ ଉପରେ ନା। ଆଉ ସେଇ ଚ୍ୟାଲେଞ୍ଜକୁ ସଫଳ କରିବା ପାଇଁ ଆମ ପୁଲିସ ନିଜ ମନୋବଳ ବଢ଼ାଇବା ପାଇଁ ଦେଖନ୍ତୁ କେମିତି ସଂକଳ୍ପ ନେଉଛନ୍ତି। ହମ୍ ହୋଙ୍ଗେ କାମୟାବ।
हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ ଆଜ୍ଞା, ଯେମିତି ଏମାନେ ସମସ୍ତେ ମିଶିକି କରୋନା ସଂଗ୍ରାମକୁ ଜିତିବେ, ଜିତିବେ, ଜିତିବେ। ଏ ଦୃଶ୍ୟ ଟିକେ ଦେଖିବା। ଜଣେ ପୁଲିସ ଭାଇ ଏଠି ସରଫରୋଜ ଫିଲ୍ମର ଗୀତ ଗାଇକି ଲୋକଙ୍କୁ ସଚେତନ କରାଉଛନ୍ତି। ଗୀତର ମର୍ମ କ'ଣ ନା, ଜୀବନକୁ ମରଣ ମୁହଁକୁ ଠେଲି ଦିଅନ୍ତୁ ନାହିଁ ବନ୍ଧୁ।
जिंदगी मौत ना बन जाए, संभालो यारो, मुश्किलों में है वतन, सरफरोशी की शमा दिल में जला लो यारो।
ପୁଣି ଥରେ କହିବୁ, ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ବଞ୍ଚନ୍ତୁ, ଦେଶକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ। ଆଗକୁ ଚାଲନ୍ତୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୋର ମୁଖୀୟମାମୃତାତ୍। ଆପଣ କହିବେ ଏଇ କ'ଣ ହଠାତ୍ ଶିବ ଶ୍ଲୋକ? ଶିବ ମନ୍ଦିର ଯିବା ନା ଆଗରୁ ଟିକେ ପଢ଼ି ଦେଇକି ମୁଣ୍ଡିଆ ମାରିଦେଲେ କେଡ଼େ କଥା। ଅବେଳରେ କ'ଣ ବା ଆଜ୍ଞା, କାଳ ବେଳା ସେଇଆ। ଘୋର କଳିକାଳରେ କରୋନା କାଳ କବଳରୁ ପ୍ରଭୁ ତ୍ରୟମ୍ବକ ମହାଦେବ ଶିବ ଶମ୍ଭୁ ହିଁ ଆମକୁ ରକ୍ଷା କରିପାରିବେ। ଆଲୋ ଆଲୋ, ମନ୍ଦିର ବେଡ଼ା ଭିତରେ ଇଏ ଆଇଁଷ ଗନ୍ଧ କେଉଁଠୁ ଆଇଲା? ନାଇଁ ମ ପ୍ଲିଜ୍। ଆଚ୍ଛା, କଢ଼େଇରେ ଚିକେନ ରନ୍ଧା ଚାଲିଛି। କରୋନା ବେଳେ ମନ୍ଦିର ବେଢ଼ା ଭିତରେ ଇଏ ଦୃଶ୍ୟ ଦେଖେଇବାର ଥିଲା ହେ ଶିବ ସବୁ ତମକୁ।
କେତେ ଦିନ ହେଲା ଚିକେନ ଖାଇନି, ଖାଇନି ମଟନ ଝୋଳ ଲୋ, ହବିଷ କରି ମୁଁ ଝଡ଼ି ଗଲିଣି, ଗଲାଣି ମୋର ବଳା।
ଦେବଦେବ ମହାଦେବଙ୍କ ମନ୍ଦିର ଆଜ୍ଞା, ଚିକେନ ରାନ୍ଧୁଥିବା ଏଇ ଅପସଂସ୍କୃତିଆଙ୍କ ଔଦ୍ଧତ୍ୟକୁ ଦେଖନ୍ତୁ। ଆମେ ଯାହା ଖବର ନେଇଛୁ ବନ୍ଧୁ, ରୋଷେଇଆ ମହୋଦୟ ହେଉଛନ୍ତି ମନ୍ଦିରର ମାଳି ମହୋଦୟ ନିଜେ। ଆରେ ତମେ ମନ୍ଦିର ଭିତରେ ଚିକେନ ରାନ୍ଧୁଛ? ଏଗରା କରୋନା ଭାଇରସଠୁ ଆହୁରି ସାଂଘାତିକ ଲୋକ ଗୁରା କିରେ। ମନ୍ଦିର ମାରା କରିଥିବା ଆଉ ଲକ୍ଷ ଲକ୍ଷ ଲୋକଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସ ସାଙ୍ଗରେ ଖେଳ ଖେଳିଥିବା ଇଏ ଦୁରାଚାରୀ, ପାପାଚାରୀ, ହୀନାଚାରୀ, କ'ଣ ଚାରି ସିଏ ପୁଲିସ ବାନ୍ଧିଛି କି?
ହେଲା ଚିକେନ ଖାଇନି, ଖାଇନି ମଟନ ଝୋଳ ଲୋ, ହବିଷ କରି ମୁଁ ଝଡ଼ି ଗଲିଣି, ଗଲାଣି ମୋର ବଳା।
ପୁରା ଡାଙ୍ଗ।
କେତେ ଦିନ ହେଲା ଚିକେନ ଖାଇନି, ଖାଇନି ମଟନ ଝୋଳ ଲୋ, ହବିଷ କରି ମୁଁ ଝଡ଼ି ଗଲିଣି, ଗଲାଣି ମୋର ବଳା। କେବେ ଲୋ ସରିବ ଏଇ ମାସ?
ହୟ ଧ।
ପାଟିରେ ବାଜିବ ଟିକେ ଆମିଷ।
କୁକୁଡ଼ା ମୋଡ଼ି ଖାଇଦେବୁ।
ମନ ମୋ ହେଲାଣି ହାଇ ପାଇ, ଖାଲି ହାଇ ପାଇ, ହାଇ ପାଇ, ହାଇ ପାଇ।
ହେଁ ହେ ପ୍ରଭୁ ଶିବଶମ୍ଭୁ, ତମ ତ୍ରିଶୂଳ କ'ଣ କଲ? କେଞ୍ଚ କଦର୍ଯ୍ୟ ଦୃଶ୍ୟ। ନାଇଁ ନାଇଁ, ଆପଣ ବିରତି ନେଇକି ଆସନ୍ତୁ, ମୁଣ୍ଡ ଗୋଲମାଲିଆ ଧରିବ। ବିରତି ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ସେଇ କାର୍ଯ୍ୟକ୍ରମକୁ ଯାହାର ନାଁ ହେଉଛି ବାମ୍ଫ। ବନ୍ଧୁ, ତାଲା ବେଳେ ଆମର ଚଞ୍ଚମ ପାଟି ଭାରି କଲବଲ ହେଉଛନ୍ତି। ନାଇଁ ନାଇଁ, ଗୋଟେ ଢୋକେ ନ ପିଇଲେ ଗୋଟେ ଆତ୍ମା ଶାନ୍ତି ହେଉନି। ତେଣୁ କୁଆଡ଼ୁ କେମିତି ମାଲ କିଛି ଷ୍ଟକ୍ ରହିଗଲେ ଲକଡାଉନ୍ ବେଳେ ଗୋଟେ ମସ୍ତ କାମ ଦେବ ବୋଲି ଲୋକଙ୍କର ମୁଣ୍ଡରେ କଥାଟି ପଶିଛି ଅନେକ ଦିନରୁ, ଯେବେଠୁ ହେଲାଣି। ଆଚ୍ଛା, ସ୍କୁଟିରେ ଯେତେବେଳେ ଇଏ ମଦ ମହାପ୍ରଭୁ ଚାଲାଣ ହେଉଥିଲେ, ଯାଜପୁର ଦେବୀଗଡ଼ା ପାଖରେ ଧରା ପଡ଼ିଛନ୍ତି। କେତେ ପୁଣି 15ଟି ବୋତଲ।
ଇଏ ଆମର ଯେଉଁ ମଦ ପରିବହନ ଅଧିକାରୀ ଭାଇ ଜଣକ ଆମର କ'ଣ କହୁଛନ୍ତି?
ମୁଁ ଆସୁଥିଲି ସେ ତା ସହିତ କିଣିବା ପାଇଁ, ମୁଁ ଯେଉଁ ଚେୟାର, ଆମର ଚେୟାର ଟେବୁଲ୍ କିଣିବା ପାଇଁ, ସେ ମୋତେ କହିଲେ ଏଇଠି ଯିବା। ସେଇଠି ସାର୍ ସହିତ ଆସିଲେ ମୁଁ ସାଙ୍ଗେ, ମୁଁ ତ ପରିସ୍ରା ଯାଇଥିଲି, ମୁଁ ମାଲ ଫାଲ କିଛି ପିଆ ପିଇ କରିନି, ଜବରଦସ୍ତ ମୋ ଡାକି ଡିକିରି ପୁରେଇଲେ ସାର୍ ମାନେ, ମୋତେ ଧଇଲେ।
ଆହା, ଦେଖିଲେ କେତେ ଭଦ୍ରଲୋକ, ସେ କିଛି ଜାଣିନାହାନ୍ତି। ହଁ, ତାଙ୍କ ଗାଡ଼ିରେ ମଦ କୋଉଠୁ ଆଇଲା ସେ ଜାଣିନାହାନ୍ତି। କିଏ ଗୋଟେ ଏ ସରପଞ୍ଚ ଫସେଇ ଦେଇଛନ୍ତି। ହଁ,
ସେ ମୋ ଗାଡ଼ିଟା ଚଲାଉଥିଲା, ମୁଁ ବାହାରକୁ ଯାଇଥିଲି ଗାଡ଼ି ରଖି ପରିସ୍ରା ଆସିଲା, ମୋ ଗାଡ଼ି ଡିକିରେ ମାଲ ସାର୍ ମାନେ ସେଠି ମୋତେ ଧଇଲେ।
ଏବେ ଅବକାରୀ କର୍ମଚାରୀକୁ ଦେଖନ୍ତୁ, ସେ ହାଲକେଇକିନା ଗୋଟାଏ ବୋତଲ ନିଜ ଗାଡ଼ି ଡିକିରେ ରଖିଦେଲେ। ନାଇଁ ନାଇଁ, ସିଏ ରଖିଛନ୍ତି ମାନେ ଆପଣଙ୍କ ଅନ୍ୟଥା ଭାବିଲେ କି ସେ ସାମ୍ପଲ ରଖିଛନ୍ତି। ମଲା ଅବକାରୀ କର୍ମଚାରୀ କ'ଣ ପିଇବେ ମନା ନା କ'ଣ ତାଙ୍କର କେଉଁ ଲେଖା ହେଇଛି? ନା ନା, ତାଙ୍କର ମନା ନାହିଁ। ଏଗୁଡ଼ା ଗୋଟେ, ତାପରେ ସିଏ ଗୋଟେ ମଣିଷ, ତାଙ୍କର ବି ଗୋଟେ ମନ ଅଛି। ଇଏ ଟେନସନ୍ ବେଳେ ତରଳ ପ୍ରାଣାୟାମ ଥୋପେ ନ ପିଇଦେଲେ ମଣିଷ ଟେନସନ୍ ଫ୍ରି କେମିତି ହେବ? ତେଣୁ ସେ ସାଙ୍ଗେ ସାଙ୍ଗେ ଡିକିରୁ କାଢ଼ି ପକେଟରେ ପୂରେଇ ଦେଲେ। ହଁ, କାଳିକେ ନେଇଯିବ। ଆଲୋ ମୋ ବୋଉ, ଗହମ ଗୋଟି ଗଣିତଟି ଏଠି ଦେଖନ୍ତୁ, ଲୋକଙ୍କୁ କେମିତି ହେଙ୍କଡ଼ାମି ଦେଖାଉଛନ୍ତି। ଇଏ ହେଉଛନ୍ତି ଆଜ୍ଞା ବଡ଼ ଅପରାଧୀ, ଇଏ ଖାକି ପିନ୍ଧା କଳଙ୍କ। ପ୍ରଥମେ ଏଇମାନେ ଠିକ୍ ହେଲେ ଅନ୍ୟମାନେ ଠିକ୍ ହେବେ। ଜଗନ୍ନାଥ ୟାକୁ ସଦ୍ବୁଦ୍ଧି ଦିଅ। ଆଉ କ'ଣ କହିବା ଆମେ, କହୁନାହାନ୍ତି ଆଜ୍ଞା? ହଁ, ବନ୍ଧୁ, ଏବେ ଯିବା ବୌଦ୍ଧର ହରଭଙ୍ଗାର ଗୋଟେ ଦୃଶ୍ୟ, ମୁଣ୍ଡ ଗରମ ହେଇଗଲା ଭଳିଆ ଦୃଶ୍ୟ। ଏଠି ପାଉଚ ମଦ ଦୋକାନରେ ବଡ଼ ଲୋକଙ୍କ ସାଙ୍ଗରେ ଶିଶୁ ବି ଲାଇନ୍ ଲଗେଇଛି। ବନ୍ଧୁ, ଆମେ ଯାହା ଖବର ନେଇଛୁ, ଇଏ ଛୁଆମାନଙ୍କୁ ତାଙ୍କ ଘର ଲୋକେ ମଦ କିଣିବାକୁ ପଠେଇଛନ୍ତି। ଇଏ ମଦକୁ ଗାଁରେ ବିକ୍ରି କରାଯିବ। ଛୁଆମାନଙ୍କର ଅଭିଭାବକଙ୍କୁ ଗୋଟିଏ କଥା କହିବା କଥା, ଛୋଟିଆ କଥା, ଆପଣ ଏ ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତ କାହିଁକି ଆଜ୍ଞା ନଷ୍ଟ କରୁଛନ୍ତି? ଆପଣମାନେ ମଦ ପିଅନ୍ତୁ, ମଦ ବେପାର କରନ୍ତୁ, ବୁଡ଼ି ଯାଆନ୍ତୁ, ଭାସି ଯାଆନ୍ତୁ, ଯାହା ହେବାର କଥା, ଆମର କିଛି କହିବାର ନାହିଁ। କାରଣ ଆପଣମାନେ ତ ଆଉ ମଣିଷ ପଣିଆ ଭିତରେ ନାହାନ୍ତି। କିନ୍ତୁ ଶିଶୁମାନଙ୍କୁ, ଛୁଆମାନଙ୍କୁ ଏମିତିଆ କାମରେ ଆଜ୍ଞା କାହିଁକି ନିୟୋଜିତ କରିକି ଅବାଟରେ ନେଉଛନ୍ତି? ଏ ଭାଇଲୋ, ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଭଗବାନ ବି କ୍ଷମା କରିବେନି। ଆଉ ଯଦି ଆଇନ ଜାଲରେ ପଡ଼ିବ, ସେଥିରୁ ବି ମୁକୁଳି ପାରିବ ନାହିଁ। ଧିକ୍ ତମ ମଣିଷ ପଣିଆକୁ, ଛେ ହେ। ଏବେ ବନ୍ଧୁ ଯିବା ରାଜନଗର। ହଁ, ବାସ୍ ବାସ୍ ବାସ୍, ଏଠି ଜଣେ ଶିକ୍ଷକ ସରକାରଙ୍କର ତାଲାବନ୍ଦ ମାର୍ଗଦର୍ଶିକାକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଆହ, କ'ଣ ଡିସିପ୍ଲିନ୍ ଲୋକ, ଶୃଙ୍ଖଳିତ। କରୋନା ସଂକ୍ରମଣ ନ ହେବା ଲାଗି ସରକାର ସ୍କୁଲ ଛୁଟି କରିଦେଲେ, କିନ୍ତୁ ଏଠି ସାର୍ 50 ପିଲାଙ୍କୁ ମେଳିକରି ପାଠ ପଢ଼ାଉଛନ୍ତି। ସରକାର କହିଲେ କୌଣସି ଜାଗାରେ 7ରୁ ଅଧିକା ଲୋକ ଏକାଠି ହେବେ ନାହିଁ। ସାର୍ ଏଠି 7 ଗୁଣା ପିଲାଙ୍କୁ ଏକାଠି କରିଦେଲେ। ଇଏ ଖାଲି ସାର୍ ନୁହେଁ, ହେଡ୍ ସାର୍। ବୋଲୁ ମୋ ବୋଉ, ଇଏ ଯେହେତୁ ହେଡ୍ ସାର୍, ୟାଙ୍କ ଜ୍ଞାନ ଓ ବୁଦ୍ଧି ପ୍ରଖର, ସମସ୍ତେ ୟାଙ୍କ କଥା ଶୁଣିବେ। ଇଏ କାହା କଥା ଶୁଣିବେ? ୟାଙ୍କ ବୁଦ୍ଧି ଗେରାକ ହେଡ୍ ଭିତରେ ଖାଲି ଜିଜି ଜିଜି ମି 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 ହେଉଛନ୍ତି, ଖଲର ଖଲର। ସ୍କୁଲ ସିନା ବନ୍ଦ ହେଲା, ସରକାର କ'ଣ ଘରୋଇ ଭାବରେ ପାଠ ପଢ଼ିବାକୁ ବନ୍ଦ କରିଛନ୍ତି କି? ନାଇଁ ପରା। ତେଣୁ ହେଡ୍ ସାର୍ ଟ୍ୟୁସନ୍ ଚଲେଇଛନ୍ତି। ଇଏ ଦେଶଦ୍ରୋହୀ ସାର୍ଙ୍କୁ ପୁଲିସ ବାନ୍ଧିଛି। କିଏ ଚାକିରି ଦେଲା ଆଜ୍ଞା? ଦେଶକୁ ବିପଦ ମୁହଁକୁ ଠେଲି ଦେଉଛ, ପେଲି ଦେଉଛ। ଏଁ ହଁ, ଏ କଥା କିଛି ନୁହଁ। ବନ୍ଧୁ, ଏବେ ସାମାଜିକ ଗଣମାଧ୍ୟମର ଗୋଟେ ଦୃଶ୍ୟକୁ ଦେଖିବା। ଲୋକଙ୍କୁ ବୁଝେଇ ବୁଝେଇ ଯେତେବେଳେ ହେଲା ନାହିଁ, ଲୋକେ ଗାଡ଼ି ଧରି ଯେତେବେଳେ ବାହାରକୁ ବାହାରିଲେ, ସେତେବେଳେ ପୁଲିସ ଗୋଟେ ଅଭିନବ ପନ୍ଥା ଆପଣେଇଲା। ବାସ୍, ଇଏ ଦେଖନ୍ତୁ।
ଆସୁନ ଆସ।
କହୁନ କୁହ।
କହୁନ କୁହ।
ଲକି ୱିନର है।
ଲୋକଙ୍କୁ କୁହାଯାଉଛି ଆପଣ ହେଉଛନ୍ତି ଲକି ୱିନର, ଭାଗ୍ୟଶାଳୀ ବିଜେତା। ଆହା ହା, କି ପୂଜା ପୁଲିସ ଭାଇ ଆମର କଲେଇ। ଏଁ, ଭୋଗ ଖାଇବ? ଭୋଗ ନାଁ ଶୁଣିକି କିଲବିଲେଇକି ଦୌଡ଼ିଲେ। ଭୋଗ ନାଁ ଶୁଣିକି କିଲବିଲ ହେଇକି ଦୌଡ଼ିଲେଣି ଆମ ମୋଟର ସାଇକେଲିଆ ଭାଇ। ଇଏ ବଢ଼ିଆ ଉପାୟ ମଲା। ଲୋକ ଯେତେବେଳେ ନ ମାନୁଛନ୍ତି, ପୁଲିସ ଆଉ କ'ଣ କରିବ?
ଧୋ ଧୋ ଧୋ, ସାବୁନ ଲଗେଇ ଧୋ, ହଁ, ଧୋ ଧୋ ଧୋ, ସାବୁନ ଲଗେଇ ଧୋ।
ଇଏ ଦୃଶ୍ୟ ଦେଖନ୍ତୁ, ପୁଲିସ ପିଟିଲା ବେଳକୁ ବୁଦ୍ଧିଆ ଭାଇ ଆମର ଲାଠି ଉପରେ ବସି ପଡ଼ିଲେ। ପୁଲିସ ଭାଇଙ୍କର ଅକଲ ଗୁଡ଼ୁ, ଆଉ ଗୋଡେଇଲେ କ'ଣ ହବ? ଆସାମୀ ଫେରାର, ଲାଠି ଫେରାର। ଆମ ଲୋକଙ୍କୁ ପାରି ହେଉନି, ଇଏ କେମିତି ହେଉଛନ୍ତି? ବନ୍ଧୁ, ଏବେ ସରି ନାହିଁ, ଆଉ ଗୋଟେ ଛୋଟିଆ ଦୃଶ୍ୟ ଅଛି ବନ୍ଧୁ, ଯେଉଁ ଦୃଶ୍ୟ ଛାତିକୁ ବାଜିଲା ଭଳିଆ ଦୃଶ୍ୟ, ଛାତିକୁ ବାଧିଲା ଭଳିଆ ଦୃଶ୍ୟ। ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତରମାନେ ଯେଉଁଭଳିଆ ପ୍ରାଣକୁ ସଙ୍କଟରେ ପକେଇକି ଆମମାନଙ୍କର ସେବା କରୁଛନ୍ତି ଆଜ୍ଞା, ତା ପାଇଁ ଆମେ ବାରମ୍ବାର ବାରମ୍ବାର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ତାଙ୍କୁ ନମସ୍କାର ଜଣାଇଛୁ। ଆଜି ଦେଖିବା ଯେ ଲୋକ ପ୍ରକୃତରେ କେତେ ବୁଝିଛନ୍ତି ଏ ଡାକ୍ତରୀ ସେବାର କଥାକୁ। ଆହା ଆହା ଆହା, ଆପଣ କହିବେ ଏତେ ଆହା ହା କାହିଁ ହେଉଛ, ଲୋକ ଗୁଡ଼ାକ ଏ ଲୋକଟାକୁ ବାଡ଼େଇବାକୁ କାହିଁ ଗୋଡ଼େଇଛନ୍ତି? ଆଜ୍ଞା, ଇଏ ହେଉଛି ମଧ୍ୟପ୍ରଦେଶର ଇନ୍ଦୋରର ଦୃଶ୍ୟ। ଇଏ ଭଦ୍ରଲୋକ ଯିଏ ଦୌଡ଼ିକି କିଲବିଲିଆ ହେଉଛନ୍ତି, ସିଏ ହେଉଛନ୍ତି ଆଜ୍ଞା ଜଣେ ଡାକ୍ତର ମହୋଦୟ। ଆପଣ କହିବେ ଡାକ୍ତର କ'ଣ କଲେ କି? ହେଁ, ଗୋଟେ କ'ଣ ଖରାପ କାମ କରିଛନ୍ତି? ନାଇଁ ଆଜ୍ଞା, ସେ ଖରାପ କାମ କରିନାହାନ୍ତି। ସେ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କଠୁ ସାମ୍ପଲ୍ ଆଣିବାକୁ ଯାଉଥିଲେ, ସ୍ୱାବ୍ ଆଣିବାକୁ ଯାଉଥିଲେ, ଯେଉଁଟାକି ପରୀକ୍ଷଣ କରାଯିବ, ଜଣାପଡ଼ିବ ଯେ ଏମାନଙ୍କ ଦେହରେ କରୋନାର ଭୂତାଣୁ ଅଛି ନା ନାହିଁ। ସେଇ ହେଉଛି ତାଙ୍କର ସବୁଥିରୁ ବଡ଼ ଭୁଲ। ଲୋକ ତାତିଗଲେ, ମାତିଗଲେ, ଆଚ୍ଛା, ତମର ଏତେ ସାହସ, ତମେ ଆମଠୁ ଆସିଛ ସାମ୍ପୁଲ ନେବାକୁ, ଆଜି ତମ ସାମ୍ପୁଲକୁ ଆମେ ବାମ୍ଫୁଲ ଦେବୁ। ଲଜ୍ଜା ଲାଗୁନାହିଁ ଆଜ୍ଞା? ଲାଜ ସରମ ବୋଲି ଯଦି କୌଣସି ଅଧ୍ୟାୟ ଆପଣଙ୍କର ଶବ୍ଦକୋଷ ଭିତରେ ଥବ, ତାହେଲେ ଏମିତିଆ କାଣ୍ଡ ହେବନି, ଏମିତିଆ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଯିଏ ଜୀବନ ବଞ୍ଚାଇବାକୁ ଆସିଛି ତାକୁ ଆପଣ ମାରିବାକୁ ଗୋଡ଼େଇଛନ୍ତି। ଇଏ ହେଉଛି ଧ୍ୱଂସର ପ୍ରାରମ୍ଭିକ ପ୍ରକ୍ରିୟା। ବନ୍ଧୁ, ସଜାଡ଼ି ହୁଅନ୍ତୁ, ସଚେତନ ହୁଅନ୍ତୁ, ନହେଲେ କଚାଡ଼ି ହେଇକି ପଡ଼ିବେ। ବନ୍ଧୁ, ଆଉ ସମୟ ନାହିଁ। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ହ୍ୱାଟ୍ସଆପ୍ ମେସେଜ ଲେଖି ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି, ଇମେଲ୍ ବି କରିପାରିବେ ବନ୍ଧୁ, ଇମେଲ୍ ଠିକଣା। ଦେଶ ଦୁନିଆର ଅଧିକ ଖବର ପାଇଁ ବନ୍ଧୁ ଆପଣ ଆମ ୱେବସାଇଟ୍ nandighoshtv.comରେ ବି ଲଗ୍ଇନ୍ କରିପାରିବେ। ବନ୍ଧୁ, ଆଉ ତ ସମୟ ନାହିଁ, ବର୍ତ୍ତମାନ କେବଳ ସେତିକି କହିବୁ, ସଜାଡ଼ି ହେଇଯାଆନ୍ତୁ, ନହେଲେ କଚାଡ଼ି ହେଇକି ପଡ଼ିବେ। ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଦୁଆ ଲାଞ୍ଚୁଆ ଖଚୁଆ ସବୁ ପିସିଖିଆ ଯେତେ ସରକାରୀ ବାବୁ, ମାମା ମାଲିସ ବାବା ପାଲିସ ସାଲିସ କରି ମିଛ କୁହା ଯେତେ ନେତା ମନ୍ତ୍ରୀ, ଟାଉଟର ଚୋର ଆଇନ ଭଙ୍ଗା ସମସ୍ତଙ୍କ ଏବେ ବୁଡ଼ିବ ଡଙ୍ଗା।
ଆଇଲା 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 ଆଇଲା, ଅଜାଡ଼ି ପଡ଼ିବ ବାମ୍ଫ।
Presenting sponsor
Lalchand jewellers, ରୂପରେ ଯେମିତି ଗୁଣରେ ବି ସେମିତି।